ଯଦି ଆପଣମାନଙ୍କର ରାସନ କାର୍ଡକୁ ନେଇ କୌଣସି ସମସ୍ୟା ଅଛି, ତେବେ ଆପଣ ଏବେ ସହଜରେ କରିପାରିବେ ଅଭିଯୋଗ। ତେବେ କେମିତି ଓ କିପରି ଭାବରେ କରିପାରିବେ ଅଭିଯୋଗ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ଯଦି ରାସନ କାର୍ଡ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଅନ୍ନ ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ମୂଳତଃ ଅନ୍ନ ସହାୟତା ପଦକ୍ଷେପ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଡିଜିଟାଲ ଅଭିଯୋଗ ସମାଧାନ ବ୍ୟବସ୍ଥା, ଯାହାର ଲକ୍ଷ୍ୟ ହେଉଛି ରାସନ କାର୍ଡଧାରୀମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ପିଏମଜେକେୱାଇ ଯୋଜନା ଅଧୀନରେ ସେମାନଙ୍କ ସମସ୍ତ ଅଧିକାର ପାଇବେ। ଯଦି କୌଣସି ହିତାଧିକାରୀଙ୍କୁ କମ୍ ପରିମାଣର ରାସନ ପାଇବା, ଅତ୍ୟଧିକ ଶୁଳ୍କ ଆଦାୟ କରାଯିବା କିମ୍ବା ନିମ୍ନମାନର ଶସ୍ୟ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଅଭିଯୋଗ ଦାଖଲ କରିବା ଏବଂ ତୁରନ୍ତ ସହାୟତା ପାଇବା ପାଇଁ ଅନ୍ୟ ସହାୟତା ବ୍ୟବହାର କରିପାରିବେ। ଆସନ୍ତୁ, ଆମେ ଆପଣଙ୍କୁ ରାସନ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ବିଷୟରେ କହିବୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏହା କିପରି କରିବେ ତାହା ବୁଝାଇବୁ। ରାସନ ସମ୍ବନ୍ଧୀୟ ଅଭିଯୋଗ କିପରି ଦାଖଲ କରିବେ? ହ୍ୱାଟ୍ସଆପରେ ସରକାର ନ୍ୟାସନାଲ କଞ୍ଜ୍ୟୁମର ହେଲ୍ପଲାଇନକୁ ହ୍ୱାଟ୍ସଆପ୍ ସହିତ ସିଧାସଳଖ ସଂଯୁକ୍ତ କରି ଏକ ପ୍ରଭାବଶୀଳ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି। ଏହି ପ୍ଲାଟଫର୍ମ ମାଧ୍ୟମରେ ଗ୍ରାହକମାନେ ସହଜରେ ଗମ୍ଭୀର ସମସ୍ୟାଗୁଡ଼ିକ ରିପୋର୍ଟ କରିପାରିବେ, ଯେପରିକି ରାସନ କାର୍ଡରେ ନାମ କିମ୍ବା ଠିକଣା ସଂଶୋଧନ କରିବାରେ ବିଳମ୍ବ କିମ୍ବା ଜଣେ ଡିଲର ରାସନ ପ୍ରଦାନ କରିବାକୁ ମନା କରିବା ଭଳି ଘଟଣା। ଏହି ସେବାକୁ ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟ ଅଞ୍ଚଳରେ ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ଡିଜାଇନ କରାଯାଇଛି। ଯେଉଁମାନଙ୍କର ସ୍ମାର୍ଟଫୋନ କିମ୍ବା ଇଣ୍ଟରନେଟ ସଂଯୋଗ ନାହିଁ, ସେମାନଙ୍କ ପାଇଁ ସରକାର ଏକ ବିକଳ୍ପ ସମାଧାନ ପ୍ରଦାନ କରିଛନ୍ତି, ଯାହା ମାଧ୍ୟମରେ ଆପଣ ଫୋନରେ ପ୍ରଦାନ କରାଯାଇଥିବା ଅଡିଓ ନିର୍ଦ୍ଦେଶ ଅନୁସରଣ କରି ଆପଣଙ୍କର ଅଭିଯୋଗ ପଞ୍ଜୀକୃତ କରିପାରିବେ। ଅନ୍ନ ସହାୟତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ: ଏହା ରାସନ ବଣ୍ଟନ ସମ୍ବନ୍ଧୀୟ ଅଭିଯୋଗ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଡିଜାଇନ କରାଯାଇଛି। ଆଶା ହେଉଛି ଏକ ସିଷ୍ଟମ ଯାହା ହିତାଧିକାରୀମାନଙ୍କୁ ସେମାନଙ୍କ ଆଞ୍ଚଳିକ ଭାଷାରେ ଯୋଗାଯୋଗ କରି ଫେୟାର ପ୍ରାଇସ୍ ଦୋକାନରୁ ରାସନ ପ୍ରାପ୍ତି ନିଶ୍ଚିତ କରେ।